ବାବୁ, ଯଦି ମାରିବାର ଅଛି ମତେ ମାର ବାବୁ, ମୁଁ କିଛି ପ୍ରତିବାଦ କରିବିନି।
ହେଇ ଆସିଗଲା ତୋ ଦୁଃଖ ଲାଘବ କରିବାକୁ ତୋ ପ୍ରେମିକ ପଗଳ ଆସିଗଲା ଦେଖ।
ନାଇଁ ବାବୁ, ଆସୁ ବାବୁ, ମତେ ବିଶ୍ୱାସ କରନ୍ତୁ, ଗୀତା ଭଉଣୀ, ଗୀତା ଭଳି ପବିତ୍ର। ସେଦିନ ଆପଣଙ୍କ ଚଉଥି ରାତିରେ ମୁଁ ଯାଇକି ଆପଣଙ୍କ ସଂସାର ଭାଙ୍ଗି ଦେଇଥିଲି ବାବୁ। ମୁଁ ହଉଛି ପାପି ବାବୁ, ମୁଁ ହଉଛି ପାପି।
ଏଇ, ତୁ ଶୀଘ୍ର ମିଛ କହିଦେଲୁ।
ଭିତରକୁ ଗୋଟେ ଚାରି କୋଉଠି କୋଉଠି ଯିବ।
ହଁ, ମୁଁ ସେଦିନ ମିଛ କହିଥିଲି, କେବଳ ତମରି ବୁଦ୍ଧିରେ ପଡି, ତମରି ବୁଦ୍ଧିରେ ପଡି ମୁଁ ତମ ସାନ ଭାଇ ସଂସାରକୁ ଭାଙ୍ଗି ଯାଇଛି, କେବଳ ତମରି ବୁଦ୍ଧିରେ ପଡିକି।
ଆଜି ସତରା ଜଣ ସାରିଲା ପରେ ପୁଣି ଚାଲି ଆସିଛୁ ମିଛ କହିବାକୁ?
ହଁ, ପୁଣି ଚାଲି ଆସିଛି, ପୁଣି ଚାଲି ଆସିଛି ମୁଁ ତମରି ବୁଦ୍ଧିରେ ପଡି, ତମରି ବୁଦ୍ଧିରେ ପଡି ତମ ସାନ ଭାଇର ସଂସାରକୁ ଭାଙ୍ଗିଛି ମୁଁ। ଆଉ ଯାହା ପାଇଁ ଭାଙ୍ଗିଥିଲି, ଯୋଉ ଭଉଣୀ ପାଇଁ ଏସବୁ କରିଥିଲି, ସେ ତ ମତେ ପର କରି ଚାଲିଗଲା। ଆଜି ସବୁ ସତ କଥା କହିକିରି ମୁଁ ମୋ ପାପର ପ୍ରାୟଶ୍ଚିତ କରିବି।
ପାପର ପ୍ରାୟଶ୍ଚିତ କରିବାକୁ ଆସିଛୁ?
କହିବ ନା ନାଇଁ?
ତାହେଲେ ତୋ ପ୍ରେମର ପ୍ରତୀକ ଛୁଆଟା ଏ ଦୁନିଆର ଆଲୋକ ଦେଖିଲା କି ନାହିଁ ସେଇଟା ଦେଖିବାକୁ ଆଇଲୁ।
ନାଇଁ ନାଇଁ ଆସୁ ବାବୁ, ଆପଣ ତ ବିଶ୍ୱାସ କରନ୍ତୁ, ଆପଣଙ୍କର ଏଇ ନାନା ଭାଇ, ଆପଣଙ୍କର ଇଞ୍ଜିନିୟର ଭାଇ, ତାଙ୍କରି ବୁଦ୍ଧିରେ ପଡି ମୁଁ ସେଦିନ ଆପଣଙ୍କ ଘରକୁ ଯାଇ ଆପଣଙ୍କ ସଂସାରକୁ ନଷ୍ଟ କରିଦେଇଛି ବାବୁ।
ଆବେ ଭାଇ ଭାଇ ଭିତରେ ପାଚେରୀ ଠେଲ ଚାଲିଗଲା। ମୋ ଦେବତୁଲ୍ୟ ଭଳିଆ ଭାଇ କନାରେ କହିବା ପାଇଁ ତୋତେ ଏ ଲାଜ ଲାଗୁନି?
ବାବୁ, ଇଏ ଆପଣଙ୍କ ଦେବତୁଲ୍ୟ ଭାଇ ରାକ୍ଷସ ଏଇଟା, ରାକ୍ଷସ। ହଉ ଠିକ ଅଛି ବାବୁ, ଯଦି ଏତେ ସବୁ କହିଲା ପରେ ଆପଣଙ୍କୁ ମୋ କଥା ବିଶ୍ୱାସ ଆସୁନି, ତାହେଲେ ମାରି ଦିଅନ୍ତୁ। ଆପଣ ଦି ଭାଇ ମିଶି ମତେ ଜୀବନରୁ ମାରି ଦିଅନ୍ତୁ, କିନ୍ତୁ ସତ କଥାଟା ହଉଛି ଏଇଆ।
ଏ ପୁଅ ହଉଛି ତମର। ମାରି ଦଉନ କାହିଁକି? ଆରେ ଏତେ ମାଡ଼ ଖାଉଛ। ଏଠି ତମେ ଯେତେ ଚିତ୍କାର କଲେ ବି ତମ କଥା କେହି ବି ଶୁଣିବେନି। କାହିଁକି ମାଡ଼ ଖାଉଛ? ହଁ? କାହିଁକି ମାଡ଼ ଖାଉଛ?
ଏ ଗୀତା ଭଉଣୀ, ତୁ ସେମିତି କହନା ଲୋ।
ଭଉଣୀ ହେଲା।
ତୁ ସେମିତି କହିଲେ ପୃଥିବୀଟା ଫାଟି ପଡିବ, ସୁନାମି ଆସିଯିବ, ସୁନାମି।
ଓ ବାବୁ, ସେଦିନ ଏଇ ପଦିଏ କଥାରେ ମହାଭାରତ ଯୁଦ୍ଧ ହେଇଥିଲା। ଆଉ ମହାବଳୀ ଦୁର୍ଯ୍ୟୋଧନକୁ ଦ୍ରୌପଦୀ କହିଥିଲେ, ଅନ୍ଧର ପୁଅ ଅନ୍ଧ। ଏଇ ସାମାନ୍ୟ ପଦିଏ ତମରି କଥାରେ ମୋ ଚଉଠି ରାତିରେ ତମର ଏଇ ପଦିଏ କଥା ମୋ ହସ ଖୁସିର ସଂସାର ଗଢ଼ିବା ପୂର୍ବରୁ ମୋ ସଂସାରଟା ଭାଙ୍ଗି ଯାଇଥିଲା। ଆଉ ତମେ ଏବେ ଯେତେ ଚିତ୍କାର କରି କହିଲେ ବି କେହି ତମ କଥା ଶୁଣିବେନି, କେହି ବିଶ୍ୱାସ କରିବେନି।
ଭଉଣୀ, ତୁ ସେମିତି କହନା ଲୋ ଭଉଣୀ, ମୁଁ ତତେ ହାତ ଯୋଡୁଛି ଭଉଣୀ, ତୋ ଗୋଡ଼ ତଳେ ପଡୁଛି।
ସେଇଠି ଠିଆ ହୁଅ। ମୋ ଗୋଡ଼ ତଳେ ପଡ଼ି ଯେତେ ଲୁହ ଗଡ଼େଇଲେ ବି ତମ କଥାକୁ କେହି ବିଶ୍ୱାସ କରିବେନି, କେହି କରିବେନି। କାହିଁକି ନା ଏଠି ପୁରା ସମସ୍ତଙ୍କ ଆଖିରେ ଅନ୍ଧ ପୁଟୁଳି ବନ୍ଧା ହେଇଯାଏ।
ଏ ଆସୁ ଆସୁ ଆସୁ, ଆରେ ତୁ ଠିଆ ହେଇକି ଏମାନଙ୍କ କଥା ଶୁଣୁଛୁ ନା କଣ? ହାଁ? ଆରେ ଏମାନଙ୍କୁ ଗଳାରେ ଧକ୍କା ଦେଇ ଘରୁ ବାହାର କର। ଘର ହେଇଗଲା।